ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ଶ୍ରୀକୁ। ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ତ ମୁଁ ସକାଳୁ ମନ୍ଦିର ଯାଇଥିଲି। ଛୋଟ ଝିଅକୁ ମୁଁ କାଖେଇକି ନେଇକି ଯାଇଥିଲି, ତ ମୁଁ ଭିଡ଼ିଓ କରିପାରିଲିନି ସେଠି। କିନ୍ତୁ ବହୁତ ସୁନ୍ଦର ମନ୍ଦିରଟେ, ଶିବ ମନ୍ଦିର। ମୁଁ ନିଶ୍ଚିତ ଚେଷ୍ଟା କରିବି ଆଉ କେବେ ଦେଖିବା ପାଇଁ। ତ ମୁଁ ଆସିଛି, ପୂଜା କରିକି ଆସିଲି। ତ ଏବେ ବ୍ରେକଫାଷ୍ଟ କରୁଛି। ଆପଣମାନଙ୍କୁ ଆଜିର ଡେ ଭ୍ଲଗ୍ ଦେଖେଇବି ବି। ଯଦି ଭଲ ଲାଗିଲା ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରିବେ ନିଶ୍ଚିତ। ଲାଇକ୍ କରନ୍ତୁ ଫ୍ରେଣ୍ଡସ୍, ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରଙ୍କ ସହିତ, ହ୍ୱାଟ୍ସଆପ୍ରେ କି ଯେକୌଣସି ଆପଣମାନଙ୍କର ଫ୍ରେଣ୍ଡ ସର୍କଲ୍ ଅଛନ୍ତି ଯେଉଁଠି। ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ବହୁତ ସାରା ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଆଜିର ଡେ ଭ୍ଲଗ୍ ଦେଖନ୍ତୁ। ଏବେ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ ବ୍ରେକଫାଷ୍ଟ ଖାଉଛି। ଏଇଠି ମୁଁ ବ୍ରେକଫାଷ୍ଟରେ ପୋଟଳ ଆଳୁ ଭଜା, ରୁଟି, ପିଆଜ, ଲଙ୍କା ଆଣିଛି ଖାଇବା ପାଇଁ। ଫ୍ରେଣ୍ଡସ୍, ଆଜି ମୁଁ ମନ୍ଦିର ଯାଇଥିଲି। ସବୁ ପୂଜାପୂଜି କରି ଘର ଦ୍ୱାର କାମ ସାରିଲା ପରେ ତ ମୁଁ ବ୍ରେକଫାଷ୍ଟ ବନେଇ ନାହିଁ। ଆଜି ମୋର ଯା ମାନେ ବନେଇଛନ୍ତି, ଆଉ ଜଣେ ଯା ବି ଆସିଛନ୍ତି, ଆଉ ଆମ ପୁଅ ବି ଆସିଛି। ତ ମୁଁ ଦେଖେଇବି ଭିଡ଼ିଓରେ ଆପଣମାନଙ୍କୁ କେମିତି ଖେଳୁଛନ୍ତି ଛୁଆମାନେ ଘରେ ସବୁ। ଆଉ ଏବେ ମୁଁ ବ୍ରେକଫାଷ୍ଟ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ପୁଣି। ମୋ ଧନ କ'ଣ ଖାଉଛି? ଲଲିପପ୍। ଲଲିପପ୍। ଏଇଟା କ'ଣ ରଖିଛୁ ସୁନା? ଏଇଟା କ'ଣ ଏଗୁଡ଼ାକ? କ'ଣ ରଖିଛୁ? ହଁ ଯେ, କ'ଣ ରଖିଛୁ ଏଗୁଡ଼ାକ? ଆଁ? ହଁ, ଛେନାପୋଡ଼। ଛେନାପୋଡ଼ ରଖିଛି। ଏଇଟା ABCD ଖେଳ, ABCD ଖେଳନା। ହଁ, ସାଲୁ ଏବେ ଚିନି ଇଟଲି ଖାଇବ, ତାର ବହୁତ ପ୍ରିୟ। କ'ଣ ଖାଇବୁ ମାମା? କ'ଣ ଖାଇବୁ କହ? ଇଟଲି, ଇଟଲି, ଆଇସ୍କ୍ରିମ୍ ନାଇଁ, କହ ଇଟଲି। ଇଟଲି ଖାଇବି। ଇଟଲି ଖାଇବ ମା ଧନ? ନେ ନେ, ଖା ଖା ଖା। କେମିତି ହଉଛି, କେମିତି ହଉଛି ସେ? ସୁନୁ ଆସି ଯାଇଛି ଘରକୁ। ତୁ କହିଦେ, ହ୍ୟାଲୋ ଫ୍ରେଣ୍ଡସ୍ ଟିକେ କହିଦେ।
ହ୍ୟାଲୋ।
ହ୍ୟାଲୋ ଫ୍ରେଣ୍ଡସ୍ କହ।
Hello friends.
କେମିତି ଅଛନ୍ତି?
କେମିତି ଅଛନ୍ତି?
ଏଇଠି ବସ୍, ଏଇଠି ବସ୍।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା ତମେ ଭଲ ଥିବ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଲଲିପପ୍ ଖାଉଛି।
ଯାଇଥିଲା, ଆସିଛି ଆଜି। ତୋର ସୁନୁ ମନେ ଅଛି ନା, ଛୁଆବେଳେ ତତେ ମୁଁ ଖୁଏଇ ଦିଏ, ଶୁଏଇ ଦିଏ, ମନେ ଅଛି? ସୁନୁ ମା କେମିତି ଖୁଏଇକି ଶୁଏଇ ଦିଏ? ଫ୍ରେଣ୍ଡସ୍, ଏଇଠି ମୁଁ ବହୁତ ଗୁଡ଼ା ବେଲପତ୍ର ସକାଳେ ଯାଇଥିଲି ଶିବ ମନ୍ଦିରରୁ ଆଣିଛି, ଯେଉଁଟା ପୂଜା ହେଇଥିଲା ମହାଦେବଙ୍କ ଉପରେ। ତ ଏଇଟା ଘରେ ଆମେ ଆଣିକି ଖାଉ ତାକୁ ଧୋଇ ଧୁଆକି। ତ ଏଇଟା ବହୁତ ଭଲ ଦେହ ପାଇଁ, ପେଟ ପାଇଁ। ତ ଘରେ ଆମେ ସମସ୍ତେ ଖାଉ। କ'ଣ ଖାଉଛୁ ପିଲାମାନେ? ହଁ, କ'ଣ ଖାଉଛି ମୋ ସୁନା? କ'ଣ ଖାଉଛୁ?
ଆମେ ବନେଇବାକୁ ଯାଉଛୁ ଇଏ ମଟନ।
ମଟନ ବନେଇବୁ? ହଁ।
ହଁ, ମଟନ ବନେଇବାକୁ ଯାଉଛୁ।
ତୋତେ ମଟନ ଭଲ ଲାଗେ କି?
ଆମକୁ ମଟନ ବହୁତ ଭଲ ଲାଗେ।
ହଁ, ତୁ ଖାଲି ନନଭେଜ ଖାଉ? ହଁ।
ନାଇଁ, କେବେ କେବେ ହେଲ୍ଦି ଫୁଡ ଖାଏ।
ହେଲ୍ଦି ଫୁଡ ଖାଉ? ହଉ, ଗୁଡ୍ ଗୁଡ୍, ଖା। ହଁ, ଗୁଡ୍ ଗୁଡ୍ ମୋ ସୁନା। ଡଗ୍ ବ ବ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି କି ଆମ ଘରେ ମଶାରୀ କଟା ହୁଏ। ତ ଏଇଟା ଆମର ଫ୍ୟାମିଲି ବିଜନେସ୍। ତ ଏଇଟା ବହୁତ ଦିନରୁ, ମାନେ ବାପା ଆସିଲା ଦିନରୁ ବରଗଡ଼ରୁ ସେଇ ମଶାରୀ କଟାକଟି କରନ୍ତି। ତ ଘରେ ଏବେ ବି ଆମର ମଶାରୀ କଟା ହେଉଛି। ତ ସବୁ ବଣ୍ଡଲ ଦେଖିଲେ ଆପଣମାନେ, ବାହାରେ ଥୁଆ ହେଇଛି। ତ ତାକୁ କାଟିକି ବାପା ମଶାରୀ ତିଆରି କରୁଛନ୍ତି। ଏବେ ତ ମଶାରୀ ପାରୁନାହାନ୍ତି ସବୁ ବନେଇ, ଲୋକମାନେ ଆସୁଛନ୍ତି, କାଟି ସାରିଲା ପରେ ନେଇକି ବନେଇକି ଆଣିକି ଦେଉଛନ୍ତି। କିଛି ଯେଉଁଗୁଡ଼ାକ ପାରୁନାହାନ୍ତି ଲୋକମାନେ, ତ ଘରେ ସେଇଟା ବନେଇ ଦେଉଛନ୍ତି ବାପା। ତ ଏଇଠି ବହୁତ ସାରା ମଶାରୀ ଆମ ଘରେ ବନା ହୁଏ ବର୍ଷ ସାରା, ତ ବିକ୍ରି ବି ହୁଏ। ତ ମୁଁ ଆପଣମାନଙ୍କୁ କହିଥିଲି, ମୋ ଶାଶୁ ଶ୍ୱଶୁର ପାଠ ପଢ଼ି ନାହାନ୍ତି, 3-4 କ୍ଲାସ୍ ପଢ଼ିଛନ୍ତି। ତ ସେଇ ବରଗଡ଼ରେ ଆସିକିରି ମଶାରୀ ବିଜନେସ୍ କରିକି ପଇସା ଇନକମ୍ କରିକି ଛୁଆମାନଙ୍କୁ ମଣିଷ କରିଛନ୍ତି। ତ ଏଇଟା ଏସବୁ ଜିନିଷ ମାନେ ବହୁତ ଇନ୍ସପିରେସନ୍ ମିଳେ କି ମାନେ ଲୋକମାନେ କେତେ କଷ୍ଟରେ ବି ତାଙ୍କ ଛୁଆମାନଙ୍କୁ ବଢ଼େଇ ପାରୁଛନ୍ତି। ଫ୍ରେଣ୍ଡସ୍, ଏବେ ଲଞ୍ଚ ବନେଇବା ଷ୍ଟାର୍ଟ କରିଦେଲି। ତ ଏଠି ମୁଁ କରେଇରେ ତେଲ ଦେଇକି ପିଆଜ, ଫୁଟଣ, ଲଙ୍କା ଆଉ ଟମାଟରରେ ତାକୁ କଷିକି ଡାଲିଟା ବଘାରୁଛି। ଏଇଠି ମୁଁ ରୋଷେଇ କରୁଛି, ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ ଲଞ୍ଚ ବନାଉଛି। ଏଇଠି ଏବେ ଡାଲିଟା ବଘାରୁଛି।
ଆଜି ବହୁତ ଗରମ ଅଛି ଫ୍ରେଣ୍ଡସ୍, ପ୍ରବଳ ଗରମ ହେଉଛି ରୋଷେଇ ଘରେ ଆଜି।
ତୁ ମିଲ୍ ମେକର ଖାଇବୁ? ଶୁଣୁ, ତୁ ମିଲ୍ ମେକର ଖାଇବୁ ନା? ତତେ ଚିକେନ ଭଳିଆ ଲାଗେ ନା? ସେଟା କାଇଁ ଦଉଛୁ? ଛାଡ଼। ଚାଲ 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 ଚାଲ, ହେଲା, ଚାଲ ଚାଲ।
ଏଇଠି ଡାଲିଟା ଫୁଟି ଆସିଲାଣି, ତ ତାକୁ ମୁଁ ଗୋଟେ ଜାଗାକୁ ବାହାର କରିନେଉଛି। ତାପରେ ଏଇଠି ମୁଁ କୁନ୍ଦୁରି ଆଳୁ ଭଜା ଭାଜିବି। ତ ଏଇଠି କରେଇରେ ତେଲ ଦେଇଛି। ତେଲ ଦେଲା ପରେ ଜିରା ପକେଇଛି, ଶୁଖିଲା ଲଙ୍କା ପକେଇଛି। ତାପରେ ମୁଁ ଏଇଠି ଯେଉଁ ପିଆଜ କାଟିକି ରଖିଥିଲି, ସେଇଟାକୁ ପକେଇକି ଭାଜିକି, କାଟିକି ରଖିଥିଲି ଯେଉଁ କୁନ୍ଦୁରି ଆଳୁ, ତାକୁ ପକେଇକି ଭାଜି ନେଉଛି। ତ ଏଇଠି ମୁଁ ଭାଜି ସାରିଲା ପରେ ପୁଣି ଏବେ ମୁଁ ମିଲ୍ ମେକର୍ ପାଇଁ ପ୍ରିପାରେସନ୍ କରୁଛି। ମିଲ୍ ମେକର୍ର ତରକାରୀ ବନେଇବି। ତ ଏଇଠି ମିଲ୍ ମେକର୍କୁ ମୁଁ ଭଲସେ ତାକୁ ପାଣିରେ ବତୁରେଇ ଦେଇଥିଲି। ତାପରେ ଚିପୁଡ଼ିକି ତାକୁ ତେଲରେ ଭାଜୁଛି। ତ ଏଇଠି ଭଲ ଭାବେ ଭାଜି ନେଲା ପରେ ମୁଁ ଏଇଠି ପୁଣି କରେଇରେ ତେଲ ଦେଇକି ସେଥିରେ ମୁଁ କିଛି ଚିନି ପକେଇଛି, ଜଷ୍ଟ ଅଳ୍ପ ଟିକେ ଚିନି। ସେଟା ଟିକେ ରେଡ଼୍ ହେଇ ଆସିଲା ପରେ ତାପରେ ଜିରା ପକେଇଛି, ତେଜପତ୍ର ପକେଇଛି। ତାପରେ ଏଇଠି ମୁଁ ଯେଉଁ ବାଟିକି ରଖିଥିଲି ମସଲା, ଏଥିରେ ମୁଁ ନେଇଛି କାଜୁ, ପିଆଜ, ଅଦା, ରସୁଣ, ଲଙ୍କା, ଜିରା ଟିକେ, ସେଇଟାକୁ ମୁଁ ବାଟିକି ଦେଇଥିଲି, ସେଇଟାକୁ ପକେଇ ଦେଇଛି, କଷୁଛି। ତ ଏଇଠି ମୁଁ ଲଙ୍କା ନେଇଛି ଯେଉଁ କାଶ୍ମୀରୀ ରେଡ଼୍ ମିର୍ଚର ଟିକେ ରଙ୍ଗ ଆସିବ, କଲର୍ ଦେଖାଯିବ ତରକାରୀ। ତ ଅଳ୍ପ ଟିକେ ହଳଦୀ ପକେଇଛି, ତାକୁ ମୁଁ କଷି ନେଉଛି ଭଲ ଭାବେ। ତ ମୁଁ ଏଇଠି ପାଣି ଦେଇ ଦେଇକା ହିଁ କଷେ ସବୁବେଳେ, ମସଲାକୁ ବିଲକୁଲ ବି ଜାଳିବାକୁ ଦିଏନି। ମସଲା ଟିକେ ଆମର କଷି ଆସିଲାଣି, ତ ତାପରେ ମୁଁ ଏଇଠି ଗରମ ମସଲା ପାଉଡ଼ର ପକେଇଛି। ଏଇଠି ତାପରେ ଗୋଲମରିଚର ଗୁଣ୍ଡ ଟିକେ ପକେଇଛି, ସେଇଟାକୁ ପକେଇକି ଭଲ ଭାବେ କଷି ନେଉଛି। ଏଇଠି ମୁଁ ଟମାଟର ୟୁଜ୍ କରେନି, ଆମ ଘରେ ଏଠି କେହି ଖାଆନ୍ତିନି ଟମାଟର ପକେଇଲେ ମିଲ୍ ମେକର୍ ତରକାରୀରେ। ତ ଏଇଠି ମୁଁ ଲୁଣ ନେଇଛି ସ୍ୱାଦ ଅନୁସାରେ, ଆପଣ ଚାହିଁଲେ ଟମାଟର ବି ୟୁଜ୍ କରିପାରିବେ। ତ ଏଇଟାକୁ ମୁଁ ଭଲ ଭାବେ କଷି ନେଉଛି। ତାପରେ ଏଇଠି ଯେଉଁ ଭାଜିକି ରଖିଥିଲି ମିଲ୍ ମେକର୍, ସେଇଟାକୁ ପକେଇକି ତାକୁ ଭଲ ଭାବେ କଷି ନେଉଛି। ଆଉ ତାକୁ ମୁଁ କଷି ନେଲା ପରେ କିଛି ସମୟ ତା ଦେହରେ ପାଣି ଦେବି, ଯେତିକି ଦରକାର ଆମକୁ ପାଣି, ମାନେ ଗ୍ରେଭି ଯେତିକି ଚାହୁଁଛନ୍ତି, କାହିଁକିନା ସବୁବେଳେ ମିଲ୍ ମେକର୍ ପାଣି ଟାଣି ନିଏ ବହୁତ, ତ ସେଇ ଅନୁସାରେ ପାଣି ଦେଉଛି ମୁଁ। ତ ତାପରେ ତାକୁ ଭଲ ଭାବେ ଫୁଟେଇ ନେବି ତରକାରୀଟାକୁ କିଛି ସମୟ, ତାପରେ ତରକାରୀଟାର ସ୍ୱାଦ ବହୁତ ଆସିବ ଭଲ। ତ ଏଇଠି ଦେଖନ୍ତୁ, ଆମର ମିଲ୍ ମେକର୍ ବହୁତ ଭଲ ଭାବେ ସେ ହେଇଗଲାଣି। ତ ତାକୁ ମୁଁ ବାହାର କରିନେଉଛି। ଏବେ ଲଞ୍ଚ ଆମେ ସମସ୍ତେ ଖାଇବା ଘରେ। ଏବେ ସାଲୁ ଖାଇବା ପାଇଁ ବସିଛି, ତା ପାଇଁ ମୁଁ ବାଢ଼ି ଦେଇଛି ଖାଇବା। ତ ଏଇଠି ତାକୁ ମୁଁ ଖୁଆଇ ଦେଉଛି। ସେ ତ 3 ବର୍ଷର ବର୍ତ୍ତମାନ, ଖାଇଲେ ଖାଲି ବାସ୍ ଭାତ ଟିକେ ଟିକେ ନେଇ ଖାଉଛି, ଭଲ ଭାବେ ଖାଇ ଶିଖିନି ଆଉ ଖାଇପାରୁନି। ତ ତାକୁ ଭଲସେ ଚକଟିକି ସବୁ ଜିନିଷ ଟିକେ ତାକୁ ମୁଁ ଖୁଆଇ ଦେଉଛି।
ମ୍ୟାଙ୍ଗୋ ରାଇସ୍ ମଗୁନା ଖାଇବ। ବୁଝୁଟା ବୁଝୁଟା ସାଲୁ ଖାଉଛି। ସୁନା ଖାଇଦବ। ଭାତ, ଡାଲି, ଶାଗ ଭଜା, ଆମ୍ବ, ମିଲ୍ ମେକର, ସୋୟାବିନ୍ ଆଉ କୁନ୍ଦୁରି ଆଳୁ ଭଜା।
ଖାଇବାରେ ତାର କିଛି ନାହିଁ, ସାଲୁକୁ ଯୋଉଟା ଦେଲେ ସେ ଖାଇଦେବ। ଆଜିକାଲି ଟିକେ ଆମ୍ବ ବେଶୀ ଖାଉଛି। ଏବେ ଆମ୍ବ ପ୍ରାୟତଃ ଘରକୁ ଆସୁଛି, ଆମ୍ବ ଭାତ ଖାଇଦେବ ସେ। ଫ୍ରେଣ୍ଡସ୍, ରୋଷେଇବାସ ସାରିକି ସବୁ ସଫାସୁତୁରା କରିକି ଆସିଲି। ସାଲୁକୁ ଏବେ ଖୁଆଉଛି। ସାଲୁକୁ 3 ବର୍ଷ ହେଇଗଲାଣି। ତ ସାଲୁର ମାନେ ନର୍ମାଲ ଖାଇବା ଯୋଉଟା ଆମେ ସମସ୍ତେ ଘରେ ଖାଉଛୁ, ସେ ବି ସେଇଟା ଖାଉଛି। ଫ୍ରେଣ୍ଡସ୍, ଏବେ ସାଲୁ ଖାଇସାରିଲା ପରେ ସମସ୍ତେ ଆମେ ଘରେ ଖାଇବୁ। ତ ପୁଣି ବାସନ ଏକା ଧୁଆ ଧୋଇ ହେବ, ପୋଛା ଏକା କରିବାକୁ ପଡ଼ିବ। ସବୁ ଘର ଅଇଁଠା ହେଇଯାଏ, ଛୁଆମାନେ ବହୁତ ହଇରାଣ କରୁଛନ୍ତି, ଅଇଁଠା ଚାରିଆଡ଼େ କରୁଛନ୍ତି। ତ ସବୁ ପୋଛାପୋଛି କରିକି ଟିକେ ରେଷ୍ଟ କଲାବେଳକୁ 3ଟା 3:30 ହେଇଯାଉଛି। ତ ମୁଁ ଏଇଠି ହିଁ ଭିଡ଼ିଓ ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ମୋ ଚ୍ୟାନେଲକୁ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଦେଖୁଛନ୍ତି। ଆଉ ଲାଇକ୍ଟେ ନିଶ୍ଚିତ କରିକି ଯାଆନ୍ତୁ, ଭୁଲନ୍ତୁନି ଲାଇକ୍ କରିବାକୁ। ଏବେ ହିଁ ଲାଇକ୍ କରନ୍ତୁ ମୁଁ କହୁଛି ଯେତେବେଳେ। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ବି କିଛି କମେଣ୍ଟ କରିକି ଯାଆନ୍ତୁ, ଯେଉଁଟା ବି ଆପଣମାନଙ୍କୁ ଭଲ ଲାଗିଲା, ଖରାପ ଲାଗିଲା, କିଛି ବି ନାହିଁ। ଆପଣମାନଙ୍କୁ ପୁରାପୁରି ଫ୍ରି, ଆପଣ ମୋ ଚ୍ୟାନେଲରେ ଯାହା ବି ଲେଖିପାରିବେ, ମୁଁ ସେଥିରେ ସବୁଥିରେ ହିଁ ଆପଣମାନଙ୍କୁ ରିପ୍ଲାଏ ଦେବି। ଯେଉଁଟା ବି ଆପଣମାନେ ସଜେଷ୍ଟ କରିବେ, ସେଇ ଅନୁସାରେ ବି ମୁଁ ଭିଡ଼ିଓର ଚେଞ୍ଜେସ୍ ଆଣିବି। ତ ଆପଣମାନଙ୍କୁ ଏତିକି ହିଁ କହୁଛି। ତ ରହିଲି ଫ୍ରେଣ୍ଡସ୍, ପୁଣି ନୂଆ ଭିଡ଼ିଓରେ ଦେଖା ହେଉଛି। Till then, take care, bye bye.